ଭୁବନେଶ୍ୱର ପରେ ବ୍ରହ୍ମପୁର ପୋଲିସ ଦେହରେ ଲାଗିଲା କ୍ୟାମେରା। ବ୍ରହ୍ମପୁର ପୋଲିସକୁ ୫ଟି କ୍ୟାମେରା ମିଳିଥିବା ବେଳେ ଆଜି ଏହାକୁ ସହରର ଟ୍ରାଫିକ କନେଷ୍ଟବଳମାନଙ୍କୁ ପ୍ରଦାନ କରିଛନ୍ତି ବ୍ରହ୍ମପୁର ଏସପି। ଏହି କ୍ୟାମେରା ଦ୍ୱାରା ଟ୍ରାଫିକ କନେଷ୍ଟବଳମାନେ କିଭଳି ନିଜର ଦାୟିତ୍ୱକୁ ତୁଲାଉଛନ୍ତି ତାହା ଜଣାପଡ଼ିବ। ଏହା ସହିତ ପୂର୍ବରୁ ବିଭିନ୍ନ ଛକରେ ଟ୍ରାଫିକ ନିୟମ ପାଳନକୁ ନେଇ ଅନେକ ଗଣ୍ଡଗୋଳ ହେଉଥିଲା। ବର୍ତ୍ତମାନ ଟ୍ରାଫିକ ନିୟମ କିଏ ଉଲ୍ଲଂଘନ କରୁଛି କି ନାହିଁ ତାହା ମଧ୍ୟ ଏହି କ୍ୟାମେରାରେ କଏଦ ହୋଇପାରିବ। ଏହି କ୍ୟାମେରାରେ 6 ଘଣ୍ଟା ଧରି ଭିଡ଼ିଓ ରେକର୍ଡ ହେବା ସହ 120 ଡିଗ୍ରୀ ଦୂରତା ମଧ୍ୟରେ ଭିଡ଼ିଓ ସୁଟ୍ ହୋଇପାରିବ। କ୍ୟାମେରାକୁ ଲଗାଇ ଟ୍ରାଫିକ ପୋଲିସ କର୍ମଚାରୀମାନେ ଆଜି ଗୋପାଳପୁର ଛକ ସହିତ ସହରର ୪ଟି ସ୍ଥାନରେ ରହିବେ ବୋଲି ସୂଚନା ମିଳିଛି। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ବ୍ରହ୍ମପୁରକୁ ୫ଟି କ୍ୟାମେରା ଆସିଥିବା ବେଳେ ଆଗାମୀ ଦିନରେ ସହରର ସମସ୍ତ ଟ୍ରାଫିକ ପୋଲିସ କର୍ମଚାରୀମାନଙ୍କ ନିମନ୍ତେ କ୍ୟାମେରା ଅଣାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସପି।
ଆମର ଟ୍ରାଫିକ୍ ଏନଫୋର୍ସମେଣ୍ଟ ବେଳକୁ ବହୁତ ସମୟରେ କ'ଣ ହେଉଛି, ଆମର ଟ୍ରାଫିକ୍ କର୍ମଚାରୀ ଯେଉଁ ଆମର କନଷ୍ଟେବଲ, ହାବିଲଦାର ଯେଉଁମାନେ ଅଛନ୍ତି, ତାଙ୍କର ଏନଫୋର୍ସମେଣ୍ଟ ବେଳକୁ ବହୁତ ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡ଼ୁଛି। ବେଳେବେଳେ ଲୋକ ମାନୁନାହାନ୍ତି, ବେଳେବେଳେ ଲୋକ ଦୁର୍ବ୍ୟବହାର କରୁଛନ୍ତି। ସେ ସବୁ ଦୂର ରଖିବା ପାଇଁ ଆଉ ଯେତେବେଳେ ଆମର ବି କିଛି ଇନଡିସିପ୍ଲିନ୍ ଯେତେବେଳେ ଆସୁଛି, କିଏ ଦୁର୍ବ୍ୟବହାର ଆମ ପୋଲିସ ତରଫରୁ କିଏ ପବ୍ଲିକକୁ କରୁଛି, ସେଟା ବି ଦୂର ରଖିବା ପାଇଁ, ସବୁ ପ୍ରକାରରେ ପୁରା ଟ୍ରାନ୍ସପରେନ୍ସି ରଖିବା ପାଇଁ ଏ ଯେଉଁ କ୍ୟାମେରା ଆମେ ୟୁଜ୍ କରିବାକୁ ଆମେ ପ୍ରୟାସ କରୁଛୁ। ଏବେ ଆମ ପାଖରେ ମାତ୍ର ୫ଟା କ୍ୟାମେରା ଏବେ ଅଛି ଏବେ ସୁଦ୍ଧା, ସେଟାକୁ ଆମେ ପୁରା ୟୁଜ୍ କରିବୁ ଆଉ ଖୁବ୍ ଶୀଘ୍ର ସମସ୍ତଙ୍କ ପାଇଁ କ୍ୟାମେରାକୁ ଖୁବ୍ ଶୀଘ୍ର ଆଣିବା ପାଇଁ ଆମେ ବ୍ୟବସ୍ଥା କରିବୁ, ସୋ that ଯେଉଁ ଯେତେବେଳେ ଏନଫୋର୍ସମେଣ୍ଟ କରିବେ ଲୋକ ଜାଣିବେ ବା ପୋଲିସ ଠିକ୍ କରୁଛି ବୋଲି। ଏଇଟା ପାଖାପାଖି 120 ଡିଗ୍ରୀ ସାମ୍ନାରେ ଯେତିକି ଅଛି ସେଟା କଭର ହେବ 120 ଡିଗ୍ରୀ ଆଙ୍ଗେଲ ଭିତରେ, ଆଉ 6 ଘଣ୍ଟା ଏହାର ମେମୋରି ଅଛି, ସେଟା କଭର ହେବ। ସୋ ଗୋଟେ ଚାର୍ଜରେ ସେ 6 ଘଣ୍ଟା ଚାଲିବ, ସେ ପୁଣି ଆଉଥରେ ଚାର୍ଜ କରିବାକୁ ପଡ଼ିବ।
ଏହି କ୍ୟାମେରା ଲାଗିବା ଦ୍ୱାରା ଆମେ ସବୁ ଟ୍ରାଫିକ୍ର ସବୁ କର୍ମଚାରୀ ଆମେ ଉତ୍ସାହିତ ଅଛୁ ଆଉ ଟ୍ରାଫିକ୍ ପୋଷ୍ଟ ଜାଗାରେ ଯେଭଳି ଶୃଙ୍ଖଳିତ ଭାବେ ଆମେ ଡ୍ୟୁଟି ସମ୍ପୂର୍ଣ୍ଣ ରୂପେ କରିପାରିବା ଆଉ ଲୋକମାନଙ୍କ ଯେମିତି ସୁରକ୍ଷା ଭାବେ ଆଦାନ ପ୍ରଦାନ ହୋଇପାରିବେ, ସେ ଟାଇପ୍ ଆମେ ଡ୍ୟୁଟି ସମୟରେ ଯେପରି ଲୋକମାନେ ଆମେ ଯେଉଁ ଅପବ୍ୟବହାର କରୁଛୁ, ଲୋକମାନେ ଭାବୁଛନ୍ତି, ସେ ଜିନିଷ ଆଉ କ୍ୟାମେରା ଦ୍ୱାରା ରେକର୍ଡ଼ିଂ ହୋଇପାରିବ ଆଉ ଯେଉଁମାନେ ଭୁଲ କରିଥିବେ ସେମାନେ କ୍ୟାମେରା ଦ୍ୱାରା ପ୍ରମାଣିତ ହୋଇପାରିବ ଆଉ ଯେଉଁମାନେ ଭୁଲ କରିଥିବେ ସେମାନେ ଦଣ୍ଡ ପାଇପାରିବେ। ଏ କ୍ୟାମେରା ବିଷୟରେ ଏସବୁ ଭଏସ୍ ରେକର୍ଡ଼ିଂ ହୋଇପାରିବ ଆଉ ମିସଗାଇଡ଼ ଭଏସ୍ ରେକର୍ଡ଼ିଂ ହୋଇପାରିବ ଆଉ ଗାଡ଼ିର ବାଇକ୍ର ଟୋଟାଲ୍ ନମ୍ବର ପ୍ଲେଟ୍ ସହିତ ମଧ୍ୟ ରେକର୍ଡ଼ିଂ ହୋଇପାରିବ।
ସେପଟେ ଏହି କ୍ୟାମେରା ପାଇଁ ଖୁସିବ୍ୟକ୍ତ କରିଛନ୍ତି ଟ୍ରାଫିକ ପୋଲିସ କର୍ମଚାରୀ। କାରଣ ପୂର୍ବରୁ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଥିବା ଲୋକେ ମଧ୍ୟ ପୋଲିସର କଥାକୁ ମିଛ ବୋଲି କହି ଅଭିଯୋଗ କରୁଥିଲେ। କିନ୍ତୁ ବର୍ତ୍ତମାନ ଏହି କ୍ୟାମେରା ଦେହରେ ଲାଗିବା ପରେ ଯେଉଁମାନେ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରିବେ ଅଥବା ଟ୍ରାଫିକ ପୋଲିସ ସହ ଗଣ୍ଡଗୋଳ କରିବେ ତାହା ରେକର୍ଡ ରହିବ, ଯାହାଫଳରେ ଟ୍ରାଫିକ ନିୟମ କଡ଼ାକଡ଼ି ଭାବେ ପାଳନ ହେବା ସହ କର୍ମଚାରୀମାନେ ସୁରକ୍ଷିତ ଭାବେ ନିଜର ଦାୟିତ୍ୱକୁ ତୁଲାଇବେ ବୋଲି କହିଛନ୍ତି ଟ୍ରାଫିକ ପୋଲିସ କର୍ମଚାରୀ। ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।